ବାଘମୁହାଁ ଜାହାଜରେ ପହଞ୍ଚିଲେ 8 ଚିତା। କୁନୋ ଜାତୀୟ ଉଦ୍ୟାନରେ ଛଡାଗଲା ଚିତାବାଘ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାରତର ଜାତୀୟ ପଶୁ ବାଘ। କିନ୍ତୁ 1947 ମସିହା ପରଠାରୁ ଭାରତରେ ଚିତାବାଘ ହୋଇଯାଇଥିଲେ ବିଲୁପ୍ତ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ପୁନର୍ବାର ଭାରତକୁ ଫେରିଛି ଚିତା। ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ ବାହାର ଦେଶରୁ ଭାରତକୁ ଆଣିଛନ୍ତି ଚିତାବାଘ। ନିଜର 72ତମ ଜନ୍ମଦିନରେ ଭାରତକୁ ଆଠୋଟି ଚିତା ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶରେ କୁନୋ ନ୍ୟାସନାଲ ପାର୍କରେ ଏହି ଚିତାଗୁଡ଼ିକୁ ଛଡ଼ାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଠୋଟି ଚିତାକୁ ପାର୍କରେ ଛାଡ଼ିଥିଲେ। ଚିତା ଛାଡ଼ିବା ପରେ ଏହା ଭାରତ ପାଇଁ ଏକ ଐତିହାସିକ କ୍ଷଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଠୋଟି ଚିତା ଭିତରେ ତିନୋଟି ପୁଅ ଓ ପାଞ୍ଚୋଟି ଝିଅ ଚିତା ଅଛନ୍ତି। ଏମାନଙ୍କୁ ଆଫ୍ରିକୀୟ ରାଷ୍ଟ୍ର ନାମିବିଆ ସଭାନାରୁ ଏକ ଚାର୍ଟାର୍ଡ ବିମାନ ଯୋଗେ ଅଣାଯାଇଥିଲା। ଜନ୍ମଦିନରେ ଚିତାକୁ ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଆଜି ସକାଳେ ମଧ୍ୟପ୍ରଦେଶର ଗ୍ୱାଲିୟର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ସେଠାରୁ କୁନୋ ପାର୍କ ଅଭିମୁଖେ ଯାଇଥିଲେ। ପାର୍କରେ ପହଞ୍ଚିବା ପରେ ଚିତା ଛାଡ଼ିବା ସହ ବାଘଗୁଡ଼ିକର ଫଟୋ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଏହି ଐତିହାସିକ ଦିନରେ ମୁଁ ସବୁ ଭାରତୀୟଙ୍କୁ ବଧାଇ ଜଣାଇବା ସହ ନାମିବିଆ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେମାନଙ୍କ ସହଯୋଗ ବିନା ଏହା ସମ୍ଭବ ହୋଇପାରିନଥାନ୍ତା। Bureau report, Metro TV Odisha.